ଅରେଞ୍ଜ କ୍ୟାପ୍ ରେସରୁ ବାଦ୍ ପଡ଼ିଲେ ବିରାଟ କୋହଲି, ଏବେ ସବୁଠୁ ଆଗରେ ଏହି ଖେଳାଳି, ଟପ୍ ୫ରେ ବୈଭବ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026ରେ ଅରେଞ୍ଜ କ୍ୟାପ୍ ପାଇଁ ଲଢ଼େଇ ଏବେ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ପ୍ରତି ମ୍ୟାଚରେ କେହି ନା କେହି ନୂଆ ଖେଳାଳି ଏହି ଦୌଡ଼ରେ ଆଗକୁ ବଢ଼ୁଛନ୍ତି। ବର୍ତ୍ତମାନର ସିଜନରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରି ଅଭିଷେକ ଶର୍ମା ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଅନ୍ୟପଟେ ଷ୍ଟାର ବ୍ୟାଟର ବିରାଟ କୋହଲି ଏହି ଦୌଡ଼ରେ ଥାଇ ମଧ୍ୟ ଏବେ ଟପ୍ ୫ ତାଲିକାରୁ ବାହାରି ଯାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଅରେଞ୍ଜ କ୍ୟାପ୍ ରେସରେ ଥିବା ଟପ୍ ୫ ବ୍ୟାଟରମାନଙ୍କ ଉପରେ। କେଏଲ ରାହୁଲଙ୍କୁ ପଛରେ ପକାଇ ଅଭିଷେକ ଶର୍ମା ଏବେ ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି। କେକେଆର୍ ବିପକ୍ଷରେ 16 ରନ୍ କରି ସେ ଚଳିତ ସିଜନରେ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଛନ୍ତି। ଅଭିଷେକ ଏପର୍ଯ୍ୟନ୍ତ 10ଟି ମ୍ୟାଚରୁ 48.88 ହାରରେ 440 ରନ୍ ସଂଗ୍ରହ କରିଛନ୍ତି। ଅରେଞ୍ଜ କ୍ୟାପ୍ ତାଲିକାରେ କେଏଲ ରାହୁଲ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଆଇପିଏଲ୍ 2026ରେ ଏପର୍ଯ୍ୟନ୍ତ 9ଟି ମ୍ୟାଚ୍ ଖେଳି 433 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ହାର 54.12 ଏବଂ ଷ୍ଟ୍ରାଇକ୍ ରେଟ୍ 185.83 ରହିଛି। ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟର ହେନରିକ୍ କ୍ଲାସେନ୍ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି। ସେ 10ଟି ମ୍ୟାଚରୁ 53.12 ହାରରେ 425 ରନ୍ କରିଛନ୍ତି। କ୍ଲାସେନ୍ ଚଳିତ ସିଜନରେ ଏପର୍ଯ୍ୟନ୍ତ ଚାରୋଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ମାତ୍ର 15 ବର୍ଷର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଚତୁର୍ଥ ସ୍ଥାନରେ ରହି ସମସ୍ତଙ୍କୁ ଚକିତ କରିଛନ୍ତି। ରାଜସ୍ଥାନ ରୟାଲ୍ସର ଏହି ବ୍ୟାଟର 10ଟି ମ୍ୟାଚରୁ 404 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 237.64 ରହିଥିବା ବେଳେ ସେ ଏହି ସିଜନରେ ଗୋଟିଏ ଶତକ ଓ ଦୁଇଟି ଅର୍ଦ୍ଧଶତକ ମାରିଛନ୍ତି। ପଞ୍ଜାବ କିଙ୍ଗସ ବିପକ୍ଷରେ 57 ରନ୍ର ଶାନଦାର ଇନିଂସ ଖେଳି ସାଇ ସୁଦର୍ଶନ ଟପ୍ ୫ରେ ପ୍ରବେଶ କରିଛନ୍ତି। ସେ ବିରାଟ କୋହଲିଙ୍କୁ ଟପ୍ ୫ରୁ ବାହାର କରି ଦେଇଛନ୍ତି। କୋହଲି ଏବେ ଷଷ୍ଠ ସ୍ଥାନକୁ ଖସି ଆସିଛନ୍ତି। ସୁଦର୍ଶନ 10ଟି ମ୍ୟାଚରୁ 158.43 ଷ୍ଟ୍ରାଇକ୍ ରେଟ୍ରେ 385 ରନ୍ କରିଛନ୍ତି। ତାଙ୍କ ନାମରେ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ରହିଛି।